ଫାଇନାଲି ଦେଖ, ପଛାଡ଼େ ଅଛେ ନେପାଳ ବର୍ଡର। ହଁ। ଓ ଲାଷ୍ଟ ବସ୍ ଅଛି ତ, ଲାଷ୍ଟ ବସ୍ है।
लास्ट बस हो गया, चला गया वो तो 8:30 का बस था।
चला गया। Hello guys, good morning, welcome back to a new episode of Nepal series. ଏଇଟା ହଉଛି ଆମର ଡେ 2। ଆର୍ ବାହାରେ ହଉଛେ ବହୁତ ଥଣ୍ଡା ଆଉ ବହୁତ କୁହୁଡ଼ି ହେଇଛେ। ଦେଖ, ଦେଖଉଛେ ତମକୁ। ମୁଇଁ ଯେତେବେଲେ ରାତି କାଲକା ଧନବାଦରେ ବାହାରକେ ବାହାରିଥିଲି, ସେତେବେଲେ ବାହାରେ ବହୁତ ଥଣ୍ଡା ଲାଗୁଥିଲା। ଭିତରେ ଏସି ଚାଲୁଛେ, ନର୍ମାଲ ଟେମ୍ପରେଚର ଅଛେ, ସେଥିର୍ଲାଗି ଜନା ନାଇଁ ପଡ଼ବାର୍। ବ୍ରସ୍ ଫ୍ରସ୍ କରସି। Hello guys, good morning from Muzaffarpur. ଯଦି ମୋର ପ୍ରୋନାଉନ୍ସିଏସନ୍ ଖରାପ ହଉଥିବା ବୋଲେ I am sorry for that. ଆର୍ ଆମର ଡିସପ୍ଲେ କେନ୍ତା କୋଚ୍ ପୋଜିସନ୍ MFP ବୋଲେ କାଣା କୋଚ୍ ଆଉ ଇନ କୋଚ୍ ପୋଜିସନ୍ ଦିଆ ହେଇଥିଲା B4 ବୋଲି। ତମେ ଯେତେବେଲେ ମୋର ସର୍ଟ ଭିଡ଼ିଓ ଦେଖିବ, ସେତେବେଳେ ଜାଣିପାରବ। ଟାଇମଲି ଯଦି ପହଞ୍ଚାଲା ବେଲେ ତମକେ ଖାନା ପିନାର ଲାଗି ବହୁତ ଜିନିଷ ମିଳିଯିବା, ଯେନ୍ତାକି ପଛଆଡ଼େ ଦେଖୁଛ। ବାକି ଥଣ୍ଡା ଲାଗୁଛେ, ତାହେଲେ ବାହାରେ ବନେ ଥଣ୍ଡା ଲାଗୁଛି। ଆଉ ସବେ ମତେ ଏନ୍ତା ହିସାବରେ ଦେଖୁଛନ୍ ଯେ ମୁଇଁ ଅଲଗା ଦୁନିଆନୁ ପଲେଇ ଆଇଛେ। ଏଇ ଚିହ୍ନା ଜାଗାନ ଭ୍ଲଗ୍ ବନାବାର ଗୋଟେ ଅଲଗା ମଜା। ଗାଡ଼ି ଇନ ଲାଗିଛେ ଆର୍ ସେନ ଆନାଉନ୍ସ ହଉଛେ ଯେ ଗାଡ଼ି 2 ନମ୍ବର ପ୍ଲାଟଫର୍ମରେ ଆସିବ। ଏତାନୁ ଭଲ ତ ଲୋଇସିଆ ରେଲୱେ ଷ୍ଟେସନ ଆନାଉନ୍ସ କରାଯାଏସି। ଶୁନ, arriving on platform number 2 ବୋଲି। ମୁଇଁ ଭାବୁଥିଲି ବନ୍ଦେ ଭାରତ ଅଟକି। ଏଟା ଦେଖ, ଭାରତର ଯେନ୍ ୟୁନିକ୍ ଆଇଡେଣ୍ଟିଟି ଦେଇଥିଲେ, ସେଟା ତ ମୋର୍ ହିସାବେ ବର୍ବାଦ ହେଇଗଲା। ଯେ ସେତେବେଲେ B4 ଦେଇଥିଲେ, ଏଛେନ୍ B7 ଦେଇଥିଲେ, ଏଛେନ୍ ବି ନେଇ ଲାଗଲା। ଏତେ ବଡ଼ शहर के सेते जो हो गंदगी फैलाई जा रही है। ଏ ଦେଖ, ଆମର ଗାଡ଼ି ଏଛେନ୍ ଅଟକିଛେ ଛପରା ଜଙ୍କସନ୍ ନ। ଟାଇମ୍ ହେଇଛେ 11:51, ବୋଲେ 12 ବାଜଲା ଇନକେ ପହଞ୍ଚିନୁ। ଗୋରଖପୁରକେ ପହଞ୍ଚି ଯିବା ଗାଡ଼ି। ଏ ଲକ୍ କାହେଲେ କରୁଛ ଓ ଭାଇ? ଲକ୍ କାହେଲେ କରୁଛ? ଲକ୍ କାହେଲେ କରୁଛ? ଓହୋ, ଜେନେରାଲ ବାଲେ ବି ପଲେଇ ଆଉଛନ୍, ପୁରା ଲକ୍ କରିଥିଲେ ନି ଆସିଲେ ଅଲଗା ବଗିନୁ ଚଢ଼ବାର୍ ଲାଗି ପଡ଼ିଥିଲା।
ମୁଇଁ ଏଛେନ୍ ଛପରା ଜଙ୍କସନ୍ରେ ଉତରିଥିଲି ଆଉ ଇନ ପିଲାମାନେ ଚଢ଼ି ଯାଉଛନ୍, ଯେନ୍ଟାକି ବିନା ରିଜର୍ଭେସନ୍। ଆକ୍ଚୁଆଲିରେ ଜେନେରାଲ୍ ଟିକେଟ୍ କା ହେଲେ ମୁଇଁ ନାଇଁ ଜାନି, ବାକି ଜେନେରାଲ୍ ଟିକେଟ୍ ନେଇ ବି କାଟିଥିବେ, ଏସିକେ ସିଧା ଚଢ଼ି ଯାଉଛନ୍ ଆର୍ ବସି ଦଉଛନ୍। ଗେଟ୍ ବନ୍ଦ କରିଦଉଥିଲି। ମୁଇଁ ଯେ ସେମାନକେ ଓଡ଼ିଆ ଥି କହୁଛେଁ, ଏ ଗେଟ୍ କାହେଲେ ବନ୍ଦ କରୁଛ? ମୁଇଁ ଅଛେଁ ପରେ, ଗେଟ୍ କାହେଲେ ବନ୍ଦ କରୁଛ? ବାସ୍ ସେ ବାବୁ କେନ୍ତା କେନ୍ତା ବୁଝଲା ଯେ କି ଜାନେ, ଚାଲ ଚାଲ, ଠିକ୍ ଅଛି, ଭିତରକେ ଭିତରକେ ଚଲୋ ଚଲୋ ବୋଇଲା। ତାପରେ ଆନି, ତାପରେ ହେଲେ ବି ପିଲାମାନେ ଚଢ଼ି ଆଉଛନ୍, ଢୁକି ଆଉଛନ୍ ଭିତରକେ। ଭାଇ, ଏଇଟା ତ ଭଲ୍ ନାଇଁ ହବାର୍। ମୁଇଁ ଭାବୁଥିଲି ଖାଲି ସ୍ଲିପର୍ରେ ଏନ୍ତା ହେସି, ଇନ ତ ଏସିରେ ବି ଏନ୍ତା ହଉଛେ। ବାହାରେ ହଉଛେ ଟିକେ ଟିକେ ଖରା, ବାଦଲିଆ ପାଗ କରିଛେ। ଆର୍ ଗୋଟେ କଥା, ଯେତେବେଲେ ତମେ ଛପରା ଜଙ୍କସନ୍ ଡେଗବ, ଯଦି ରୁଟ୍ରେ ଆସୁଛ, ଛପରା ଜଙ୍କସନ୍ ଡେଗବ ବେଲେ ସେତେବେଲେ କାଣା ହଉଛେ, ଷ୍ଟୁଡେଣ୍ଟ ମାନେ ଆଉଛନ୍, ତାଙ୍କର I card ଫାଇ କାର୍ଡ଼ ଧରିକରି ପୁରା ଏସି ଫେସି କିଛି ନି ମାନବାର୍, ଏସି ବଗି ଭିତରକେ ଢୁକି ଯାଉଛନ୍। ଏଇଟା ଅଲଗା କଥା ଯେ ଖାଲି ଅଛେ ଏଛେନ୍, ଯେହେତୁ ପାଖେ ପାଖେ ଆସିଗଲାନ ଗୋରଖପୁର, ଆଉ ଥିବା ହେନ୍ତା 60-70 କିଲୋମିଟର। ବାକି ହେଲେ ବି ତମେ ଯଦି ଭାବ ବୋଲେ ସେମାନେ ଜେନେରାଲ୍ ବଗିକେ ଯିବାର୍ କଥା, ଆସୁଛନ୍, ଇନ ବସି ଦଉଛନ୍, ତାପରେ ଫେର୍ ତାକୁ ଷ୍ଟେସନ୍ ଆନଲେ ଉତରି ଦଉଛନ୍, ଫେର୍ ଗୁଟେ ଷ୍ଟେସନ୍ ଫେର୍ ହେନ୍ତା ଚଢ଼ୁଛନ୍ ହୁଦେ, ଫେର୍ ଆସୁଛନ୍, ବସୁଛନ୍, ଖାଲି ଜାଗା ଦେଖିକରି ଫେର୍ ପଲଉଛନ୍। ମତେ ତ କିଛି ପ୍ରୋବ୍ଲେମ୍ ନି ହେଇ, ବାକି ଅଲଗା କାହାକେ ହେଇ ବି ପାରେ ସେ କଥା। ହେଥିର୍ଲାଗି ମୁଇଁ ତମକେ କହୁଛେଁ ସେ କଥା ଯେ ଇ ରୁଟ୍ରୁ ଯେତେବେଲେ ଯାଉଛ, ଏ ଜିନିଷ୍କେ ଧ୍ୟାନ ଦେବ। ଆଜ୍ ମଙ୍ଗଳବାର ଆଉ ଏ ଜିନିଷ୍ ଘଟିଲା ମୋର୍ ସାଙ୍ଗେ, କାଣା ହେଲା ଯେ ମୁଇଁ ତମକେ କହିଦେନି।
ପହଞ୍ଚିବାର ଆଗରୁ ଥରେ ମୁହଁ ଟିକେ ଧୋଇ ଦଉଁ, ସାଫ ସୁତରା ଦିଖବାର କଥା, ବର୍ଡର ପାର ହେମା ପରେ ଆଜି। ଓକେ, ତ ଫାଇନାଲି ମୁହଁ ଧୋଇ କରି ଏଛେନ୍ ଯିମା ସିଟ୍କେ, ଯେହେତୁ ଆଉ କିଛି ସମୟ ପରେ ଆସିବାକୁ ଯାଉଛି ଆମର ଷ୍ଟେସନ। 4:30 ହେଲା ଆଉ ଆମେ ଏଛେନ୍ ଗୋରଖପୁର ରେଲୱେ ଷ୍ଟେସନ୍କେ ଏଣ୍ଟ୍ରି କରୁଛୁ। ଯେତେବେଲେ ଆମେ ବସ୍ନୁ, ସେତେବେଲେ ପ୍ରାୟ 2 ଘଣ୍ଟା 40 ମିନିଟ୍ ହେନ୍ତା ଲେଟ୍ ଥିଲା ଝାରସୁଗୁଡ଼ାରେ, ଆଉ ଏଛେନ୍ ରାଇଟ୍ ଟାଇମ୍ରେ ପହଞ୍ଚୁଛେ। ଯଦି ତମେ ରେଲୱେ ବାଲେକର ଟାଇମିଂ କେନ୍ତା ସେଟ୍ କରସନ୍ ଯେ ସେ ଜାଣିଛ ବୋଲେ ବୁଝିପାରୁଥିବ କାହେଲେ ଟାଇମଲି ପହଞ୍ଚାଲା। ଫାଇନାଲି, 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 ତିନିଥର ଫାଇନାଲି ନିଶ୍ଚୟ, ଥରେ ଫାଇନାଲି ଆମେ ପହଞ୍ଚିଗଲୁ ଗୋରଖପୁର ରେଲୱେ ଷ୍ଟେସନ୍କେ। ଚାଲ ରେ ବାହାର।
ଆମେ କହିଲୁ ବାଏ ବାଏ, ଆମେ ଯାଉଛୁଁ ବର୍ଡରକେ। ତ ସୁଲସୁଲିଆ ଧୁକା ପବନ ମାରୁଛେ, ହୁଡ଼ି ପିନ୍ଧବାର୍ ଲାଗି ପଡ଼ବା ଏନ୍ତା ଲାଗୁଛି। ଭାଇ, ତମେ ରେଲୱେ ଷ୍ଟେସନନୁ ବାହାରିବ ଯେନ୍ତାକି ତମକେ ବର୍ଡର ଲାଗି ସବେ ଡାକି ଆନବେ। ଯେନ୍ତା ହଁ ଓଡ଼ିଶା ନ ଯେନ୍ତା ନି କହୁସନ୍ ଟେମ୍ପୁ ବୋଲେ ଆସ ଆସ, ଇନକେ ଯିବ ସେନକେ ଯିବ, ପୁରା ହେନ୍ତା ନେଇ ଯାଉଛନ୍। ଆମର ବେଗ୍ ଧରିକିନା ଏକା ପଲଉଛନ୍। 2000 ଥି ଆମେ ତିନି ଜଣ ଯିମୁ, ତାକର ସାର୍ ସେ ଡ୍ରାଇଭର ଦା ଆସେ ଆର୍ ଜଣେ ଫେର୍ ଆଗାଡ଼େ ବସିକିନା ଯିବେ ଆର୍ଟିଗା ଗାଡ଼ି। କହିବାର ହିସାବେ ଟୋଲ୍ ସେଟା ଆମେ ନେଇ ଦଉ, ଇମାନେ ଦେବେ। ବାକି ଯେତେବେଳେ ଉବର ଥି ଆମେ 1500 ଟଙ୍କା ଦେଖଉଛେ, ଆଉ ଉବର ଥି ଯଦି ଯିମୁ ବୋଲେ ଟୋଲ୍ ଆମକେ ଦେବାର୍ ଲାଗି ପଡ଼ବା।
इस पे देखिए।
ଟାଇମ୍ ହେଲା 5, ଆଉ ଏଛେନ୍ ଆମେ ବାହାରି ଗଲୁନ ଦା ସାଙ୍ଗେ। ମୁଇଁ ଯେନ୍ତା କର୍ନି ହେନ୍ତା ହିସାବେ ଏକା। ଆଉ ଦେଖୁ କେତେବେଲେ ପହଞ୍ଚୁଛୁ, ସେନୁ ଗାଡ଼ି ମିଲିଯିବା ବୋଲି ଦାଦା କହୁଛନ୍। କାଲି ସକାଳ ସକାଳ ତକ୍ ପୋଖରା ପହଞ୍ଚି ଯିମୁ। ଇନ ସବୁ CNG ଭରା ହଉଛେ, ଆମର୍ ଗାଡ଼ି ବି CNG ଭରା ଯାଉଛେ। ସେଥିର୍ଲାଗି କହିଲେ ଯେ ଯେତେବେଳେ CNG ଭରା ଯିବା ସେତେବେଳେ ବାହାରିବାର୍ ଲାଗି ପଡ଼ବା, ହେଥିର୍ଲାଗି ଆମେ ବାହାରି ଯାଇଛୁଁ। ବାକି ଇନ ଥଣ୍ଡା ବି ଲାଗୁଛେ। ସେନ ଆମେ ଫ୍ୟୁଲ୍ ପମ୍ପନୁ ବାହାରିଲୁ ଆଉ ସେନ ବହୁତ ଭିଡ଼ ଥିଲା, ଟାଇମ୍ ଲାଗିଗଲା। ଏଛେନ୍ ଟାଇମ୍ ହଉଛେ 5:40। 5:40କେ ଆମେ ଇନୁ ବାହାରୁଛୁଁ। ଦେଖ, ଆମକେ କେତେ ଟାଇମ୍ ଲାଗ୍ବା? 2 ଘଣ୍ଟା, ଆଉ 2 ଘଣ୍ଟା ଲାଗ୍ବା। 7:40 ତକ୍ ପହଞ୍ଚିମୁ ଆଉ ଲାଷ୍ଟ ଗାଡ଼ି 8 ବଜେ ତକ୍ ମିଲିଯିବା। ଆମେ ଏଛେନ୍ ଆସିଛୁଁ ଇନକେ ଖାଇବାର୍ ଲାଗି। ଆର୍ ଇନ ବହୁତ ଥଣ୍ଡା ବି ଲାଗୁଛେ, ଥଣ୍ଡା ବେଶୀ ଟିକେ ଲାଗୁଛେ। ମେନୁ ମୁଇଁ ସ୍ୱେଟର ଫୁଇଟର ଲଗେଇଦେନି, ଯେହେତୁ ଥଣ୍ଡା ବହୁତ ଲାଗୁଛେ। ଆଉ ଅର୍ଡ଼ର କରାହେଇଛେ ମେନୁ, ତମକେ ଦେଖେଇ ଦଉଛେ କେନ୍ତା ଅଛେ।
କେତେ ଅଛି କଢ଼ାଇ ଚିକେନ
ଏ ଦେଖ, ମେନୁ ଏନ୍ତା ଅଛି। ସକାଳେ ଇଆଡ଼ୁ ସିଆଡ଼ୁ କାଣା କାଣା ଖାଇଛୁଁ, ଭାତ ଭୁତା ଖାଇବାର୍ ନାଇଁ ତ ରୁଟି ଖାଇମୁ। ରୁଟି ସେ କାଣା କି କଢ଼ାଇ ଚିକେନ୍।
କଢ଼ାଇ ଚିକେନ।
ଘାନ୍ଦ୍ରୁକ ଭିଲେଜ ନ କାଣା ହବା କି ତମେ ଯେତେବେଲେ ଗୋରଖପୁରନୁ ବାହାରି କରି ଆସ୍ବ, ବାଟେ ରାସ୍ତା ମାନେ ବହୁତ ଖରାପ ହେଇଛେ। କାହେଲେ ଯେ ବୋଲେ ରାସ୍ତା ମାନେ ବନା ଚାଲିଛେ ବୋଲେ ବେଲେ ତମେ ଆଇଲା ବେଲେ ରାସ୍ତା କମ୍ପ୍ଲିଟ୍ ହେଇଯାଇଥିବାନ। ହେଟା ହେଥିର୍ଲାଗି କହିଦଉଛେ। ବହୁତ ଜାଗାନୁ ଏନ୍ତା ହାଇୱେ ବଢ଼ିଆ ଅଛେ, ମସ୍ତ ଅଛେ ପୁରା। ଯାଉଛେ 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 ଆର୍ ଫେର୍ ସଡ଼ନ୍ ସେଇଟା ଆଡ଼ୁ ଏନ୍ତା ମାଟି ରାସ୍ତା ଆଡ଼ୁ ଚାଲ। ଆସିଗଲା, ଜାଣା ଦରକାର ଥିଲା। ଚାଲ ଖାଇ ବସ୍ମା। ଖାନା ପିନା ମସ୍ତ ଥିଲା। ନ ଅଧା ଘଣ୍ଟା ଆମକେ ଲେଟ୍ ହେଇଗଲା। ବାକି ଇନୁ ବାହାରୁ।
चल जा तू मामा ही अभियान।
ଭିଡ଼ିଓ ଯେନ୍ ଦେଖିଥିନି। ଆମେ ବର୍ଡର ତକ୍ ଯାଇଥିନୁ ନ, ବାକି ଦାଦା କହିଲେ ଯେ ବିନା କ୍ୟାସ୍ରେ କିଛି ନାଇଁ ହୁଏ। ଯେତେବେଲେ ଏକ୍ସଚେଞ୍ଜ ବି କରବ କି ନାଇଁ ନେପାଳୀ ରୁପିଜ୍କେ, ସେତେବେଲେ ବି ତମକେ କ୍ୟାସ୍ ଏକା ଦରକାର। ସିମ୍ ନେବାର୍ ଲାଗି ବି ତମକେ କ୍ୟାସ୍ ଏକା ଦରକାର। ବୋଲେ କ୍ୟାସ୍ ଥି ଏକା ସବୁ କାରବାର ହେବା। ଏକ୍ସଚେଞ୍ଜ କରବାର୍ ଲାଗି ବି କ୍ୟାସ୍ ଦରକାର। ଏଥିଲାଗି ଇନ ଗୋଟେ ATM ଅଛେ। ଯଦି ତମେ ସୋନାଉଲିକେ ଢୁକୁଛ, ଇନ ସେ ବୋର୍ଡ଼ ଲାଗିଛେ, ସେ ବୋର୍ଡ଼ ଲାଗିଛେ। ହେନୁ ଯେତେବେଲେ ଏନ୍ତା ଏଣ୍ଟ୍ରି କରବ, ଇନ ଟ୍ରକ୍ ମାନେ ବହୁତଟେ ଅଟକିଛେ, ଯେହେତୁ ଏମାନେ ନେପାଳକେ ଯିବେ। ଆର୍ ଇନ ଅଛି HDFC ର ବହୁତଟେ ବ୍ୟାଙ୍କ ଅଛେ, ଯେନ୍ ମାନେ ଯେନ୍ଟାକି ଦୁକାନ ମାନକେ ଅଛେ, ଆର୍ ସେମାନେ ପଇସା ନେସନ୍ ସେଥିର୍ଲାଗି ଏକ୍ସଟ୍ରା ଚାର୍ଜ। ବାକି ଇନ ତମେ ପଇସା କାଢ଼ି ନେବ ତମର ହିସାବେ, ତା ହିସାବେ କାଢ଼ବ। କେତେ କାଢ଼ବ ଯେ ସେଟା ବି ମୁଇଁ ଆଗକେ ଦେଖାମି, ଯେତେବେଲେ ଇନ କେତେ କେତେ ପଇସା ଲାଗ୍ବା ଯେ। ଆମେ ଏଛେନ୍ 5-6 ତକ୍ କାଢ଼ିଛୁଁ। ଆଉ ଯଦି ଜହ ଦରକାର ହେବା ତମକେ ଆଉ କହିଦେମି ନେକ୍ସଟ ଭିଡ଼ିଓ ମାନକେ ଯେ ଏତ୍କି ଏତ୍କି ନେବ ବୋଲି। ଦରକାର ହେବା ଟିକେଟ୍ କାଟବାର୍ ଲାଗି ବସ୍ର। ତାପରେ ଆମେ ଯେତେବେଲେ ପୋଖରାକେ ଯିମୁ, ସେନ ବି ଦରକାର ହେବା ବୋଲେ ସେଇ ହିସାବେ ଆମେ ଇନ କାଢ଼ି ଦଉଛୁଁ। ପୋଖରାନୁ ଅନଲାଇନ୍ ଚଲବା ବୋଲି ବହୁତ ଲୋକ କହୁଥିଲେ। ଘାନ୍ଦ୍ରୁକ ଭିଲେଜ ଯିବାର ପ୍ଲାନ୍ ଅଛେ, ସେନ ନେଇ ଚଲେ। ମିନିମମ୍ 10ଟେ ଯଦି କାଢ଼ିଥିବ ବୋଲେ ତମକେ ସୁବିଧା ହେବା।
ଜୋରି ହିଟେଇ ଗୋଟେ ଦେଖିଲି ମୁଁ ଖରାପ ହୁଏ।
सुनो बाबू, देखो वो जो होटल स्टार वाला नहीं लिखा है, हॉलीडे वाला, उसके थोड़ा और आगे जाओगे तो आपको बस वस की सुविधा सब कुछ वहीं से मिलेगी, ठीक है?
हाँ। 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 हाँ।
चेंज किधर करना पड़ेगा ऐसा?
ये सामने वहीं पे जो वो हॉलीडे वाला है ना, उसी सभी उसी लाइन में आप राइट से ही जाना, ठीक है?
ଆମେ ଏବେ ପ୍ରବେଶ କରୁଛୁଁ ବର୍ଡରକେ। ଇଆଡ଼େ ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର ଅଛି। ଫଟୋ ଉଠାମ। ଫାଇନାଲି ଦେଖ, ପଛାଡ଼େ ଅଛେ ନେପାଳ ବର୍ଡର। ହଁ।
ବ୍ଲକ୍ କରୁ ବସ୍ नहीं ना ପହୁଞ୍ଚେ।
ଓ ଲାଷ୍ଟ ବସ୍ ଅଛି ତ, ଲାଷ୍ଟ ବସ୍ है।
हाँ, लास्ट बस हो गया, चला गया वो तो 8:30 का बस था।
चला गया।
हाँ, नेपाली टाइम 8:10 हो गया। टाइम देखिए नेपाली टाइम।
नेपाली टाइम के 8:10।
8:10।
8। ଆମର ବସ୍ ପଲା।
एक्सचेंज पहले करे।
मनी एक्सचेंज उधर आगे होगा, ये नहीं मिलता। सिम भी चाहिए आपको?
ଭାଇମାନେ କେତେଟା ମିଲିଛନ୍ ନେପାଳର, ସେମାନେ କହୁଛନ୍ ଯେ ଲାଷ୍ଟ ବସ୍ ପଲେଇଗଲାନ ବୋଲିକିନା। ବାକି ସେ ଦାଦା ତ କହୁଥିଲେ ଲାଷ୍ଟ ବସ୍ ରହିବା ବୋଲି। ଦେଖ କାଣା କାଣା ହେଲା। ଆମେ ଯେତେବେଳେ ଭିତରକେ ଆନୁ ATM ନୁ ପଇସା କାଢ଼ି କରି, ତାରପରେ ଆମେ ଆଇଲୁ ଆଉ ସେନ ଆମର ବ୍ୟାଗ୍ ମାନେ ସ୍କାନ୍ କରାହେଲା, ଗୋଟେ ସ୍କାନରରେ ଏନ୍ତା ଭରା ହେଲା, ଗୋଟେ ଆଡ଼ୁ ଭରନୁ ଆର୍ ଗୋଟେ ଆଡ଼ୁ ବାହାରିଲା। ତାପରେ ପଲେଇ ଆଇଲୁ। ଆର୍ କିଛି ନାଇଁ, ଫଟୋ ଫୁଟା କିଛି ନୁ। ଆର୍ ମାନେ ଏଇଟା ନଉଛନ୍ ବାବୁ ମାନେ ଦୁଇଟା ଆମକେ ନଉ। ଖାଲି ସିମ୍ ଗୁଟେ ଆନବାର ନେବାର ଅଛେ, ସିମ୍ ନେବାର ଅଛେ, ତାପରେ ମନି ଏକ୍ସଚେଞ୍ଜ କରବାର ଅଛେ। ତାପରେ ଆଗକେ କାଣା କାଣା ହଉଛେ ମୁଇଁ କହୁଛେଁ। ବସ୍ ତ ପଲେଇ ଗଲାନ ବୋଲୁଛନ୍, ବାକି ହେନ ଦୁଇଟା ବସ୍ ଲାଗିଛେ ସାମ୍ନାନ। ତା କେନିକେ ଯିବା ବସ୍ କାଣା ଯେ ସବୁ ମୁଇଁ ତମକେ ଡିଟେଲରେ କହୁଛେଁ। ଏଇଟା ସେ ଜାଗା ସିମ୍ ଫିମ୍ ଏକ୍ସଚେଞ୍ଜ କରବାର ଜାଗା ଏଇଟା।
एक्सचेंज चार्जेस हो जाएगा फिर। बस कुछ नहीं है अवेलेबल।
बस नहीं, अभी देखिए ना, 9 बज चुका है। लास्ट बस 7:45 में छूटता है यहाँ से।
सुबह कितने बजे बस है?
सुबह।
आपका 4 क्लॉक से हो जाएगा मॉर्निंग।
ଯଦି ଆମର ଏନ୍ତା ଭୁଲ କରୁଛ ବୋଲେ ନାଇଁ କରବ, ଯେହେତୁ ନେପାଳର ଟାଇମ୍ ଏକ୍ସଟ୍ରା ଅଲଗା ଚଲୁଛେ ଆର୍ ଆମର ନ ଏନ ବାଜିଛେ 8:30, ଆଉ ଏନ ହେଲାନ 9 ବାଜବା।
हाँ, तपाईँ भाइ, तपाईँ स्कुल भरे नहीं है क्या?
ଆଉ ଏନ ଆମେ ସିମ୍ ନଉଛୁଁ, ବସ୍ ପଲେଇ ଗଲାନ।
ल।
ଆମେ ବି ଆଉ ସବୁବେଳେ 7:30 ତକ୍ ପହଞ୍ଚି ଯାଇଥିବ। ରାସ୍ତା ବି ଖରାପ ଥିଲା, ସେଥିର୍ଲାଗି ଲେଟ୍ ହେଇଗଲା।
छोड़ेगा ले जाके सीधा।
कब तक पहुंचेगा वो?
वो 5 घंटे में।
5 घंटे में रात में कहाँ रुकेंगे?
होटल, लेक साइड में होटल है।
मिल जाएगा तुरंत होटल वहाँ पर?
अरे, मेरा ही होटल है क्या ऐसा?
कितना चार्ज करेंगे?
गाड़ी का कि होटल का?
गाड़ी, गाड़ी।
गाड़ी का आपका इंडियन करेंसी में 5500।
5500।
55 है, 5000 दीजिए ना।
ଏଇଟା ଆମର ଗାଡ଼ି ଟାଟା ପଞ୍ଚ। ଅଲଗା ଗାଡ଼ି ଦେଖିଥିଲେ ଆମକେ, ଏଇଟା ତ ଅଲଗା ଗାଡ଼ି ଏଇଟା।
झारखंड से नीचे। हाँ।
ଫାଇନାଲି ଇଏ 9 ବାଜଲା।
लॉगिंग।
ହଁ, 9:12 ହେଲା ଆର୍ ଆମେ ଏଛେନ୍ ବର୍ଡ଼ରନୁ ବାହାରୁଛୁଁ। ଆଉ ଦାଦାର କହିବାର ହିସାବେ ଆମେ 4 ବଜେ ତକ୍ ପହଞ୍ଚି ଯିମୁ।
क्या? ठीक है।
ବାକି ସବୁ ତମେ ନେକ୍ସଟ ଏପିସୋଡ଼ରେ ଦେଖ।